ନା କିଛି ପୁରୁଷ କିଛି ନାରୀ ସମ୍ପୂର୍ଣ୍ଣ ବସ୍ତ୍ର ପରିହରି ନିଜ ନିଜ ଭିତରେ ଧରାଧରି। ତାପରେ କ'ଣ? ତାପରେ ଆଉ କ'ଣ ହବ? ନିଜ ନିଜ ଭିତରେ ଚରାଚରି। ଇଏ ଯୋଉ ପରିସ୍ଥିତି, ମୋତେ ରକ୍ଷା କରନ୍ତୁ, ମୋତେ ଏଠୁ ନେଇ ଚାଲନ୍ତୁ।
ରାତିର ତାତି ବଢ଼ିଥାଏ, ଆଉ ତାତି ବଢ଼ିବା ସହିତ ଯେତେବେଳେ ଆଖିରୁ ଲୁହ ଝରୁଥାଏ, ସେତେବେଳେ ସିଏ ଉଠିଯାଆନ୍ତି ଷ୍ଟେଜକୁ, ଆଉ ତାଙ୍କ ଷ୍ଟେଜ ଉଠିବା ମାତ୍ରେ ସମସ୍ତେ ଠୋ ଠୋ ହେଇ ହସିଥାନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇ ଦୟାଙ୍କ କଥା, ଯିଏ ଆମ ସହିତ ଅଛନ୍ତି ଆଉ ଆଲୋଚନା କରିବା। ଦୟା ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ରାଜଧାନୀରେ ଚହଳ ମଚେଇବେ। ରାଜଧାନୀ ଅପେରା ରାଜଧାନୀରେ ନୂଆ ଭାଗରେ ଦୟାକୁ ନେଇ ଆସିଛି। କ'ଣ ରହିଛି ମସଲା, କ'ଣ ଛୁଙ୍କ ମାରିବେ ଏଥର?
ନାଟକ ରାଜଧାନୀ ଅପେରା କେବଳ ନାଟକକୁ ନେଇକି ବଞ୍ଚିଛି। ତାର ଅନ୍ୟ ଅନୁଷ୍ଠାନ ମାନଙ୍କରେ ଯେମିତି ସବୁ ବିଭିନ୍ନ ପ୍ରକାର କଥା ଅଛି, ସେଠି ଏଠି ସେମିତି ନାହିଁ। ଏଠି କେବଳ ନାଟକକୁ ଗୁରୁତ୍ୱ ଦିଆହେଇଛି। ତ ନାଟକ ଆପଣମାନେ ଆସନ୍ତୁ, ଦେଖନ୍ତୁ। ସିଂହଦ୍ୱାର ମନା, ସ୍ୱର୍ଗଦ୍ୱାର ମନା, ଚନ୍ଦ୍ରବଦନର ଚଉଠି ରାତି। ନାଟକ ଦେଖିଲା ପରେ ଆପଣ କହିବେ ମୁଁ ଠିକ କହୁଛି କି ଭୁଲ କହୁଛି। ତେଣୁ ଆମେ ନାଟକକୁ ନେଇକି ବେଶୀ ଉତ୍ସାହିତ ଅଛୁ।
ଆଜିର ଯୋଉ ନାଟକ ରହିଛି, ଦୟାଙ୍କ କୋଉ ଭୂମିକାରେ ଅଛନ୍ତି, କ'ଣ ରହିଛି?
ମୋର ଭୂମିକା, ମୁଁ ତ ସବୁଦିନ କମେଡ଼ିଆନ, ଆଉ ଏ ନାଟକରେ କମେଡ଼ିଆନ, ଆଉ ବେଳେବେଳେ କୋଉଥିରେ ଗୋଟେ ସିରିୟସ୍ କରିଦେଉଛି ବେଳେବେଳେ, ଆଉ ନହେଲେ ଏ ନାଟକରେ କମେଡ଼ିଆନ ଭୂମିକାରେ ଆପଣଙ୍କର ମୁଁ ଏଇ ଚିତ୍ରଗୁପ୍ତ ସ୍ୱର୍ଗରୁ ଆସିଛି ଯେ ସ୍ୱର୍ଗରୁ ଯେଉଁ ଆତ୍ମାମାନେ ଯାଉଛନ୍ତି, ସେ ଆତ୍ମାମାନେ କ'ଣ କହୁଛନ୍ତି କିଛି ବୁଝି ହେଉନି ଏଠି, ମାନେ ଯେଉଁ ମର୍ତ୍ତ୍ୟର ଭାଷା। ତ ଯମରାଜ ବିରକ୍ତ ହେଇକି ମୋତେ ପଠେଇଛନ୍ତି ମର୍ତ୍ତ୍ୟକୁ, ଯାଅ ତମେ ନୂଆ ନୂଆ ଭାଷା କ'ଣ ବାହାରିଛି ତାକୁ ବୁଝିକି ଆସ, ତେବେ ଯାଇକି ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହେବ। ତେଣୁ ଏଇ ଭେଷରେ ମୁଁ ଆସିଛି ମର୍ତ୍ତ୍ୟକୁ। ମର୍ତ୍ତ୍ୟକୁ ଆସିଲା ପରେ ଯାହା ହେଉଛି ପରିସ୍ଥିତି ଦେଖିବେ ଆଉ।
ଯେତେବେଳେ ଆସିଛନ୍ତି ମୈତ୍ରକୁ, ଏଠି କ'ଣ ଭାଷା ଶିଖିଛନ୍ତି ଆଉ ଡାଇଲଗ ମାଧ୍ୟମରେ ଆମ ଦର୍ଶକ ମିଡ଼ିଆ କହିବେ।
ନା, ମର୍ତ୍ତ୍ୟକୁ ଆସିଲା ପରେ ଭାଷା କ'ଣ ଶିଖିବି? ମର୍ତ୍ତ୍ୟକୁ ଆସିଲା ପରେ ମର୍ତ୍ତ୍ୟ ପରିସ୍ଥିତି ଏମିତି ହେଇଛି, ଚିତ୍ରଗୁପ୍ତ ଟୋଟାଲ ଫସି ଯାଇଛନ୍ତି, ଏଇଠି ରହିଯାଇଛନ୍ତି। ଶେଷରେ ଲୋକ ବି ତାଙ୍କୁ ମାଡ଼ ମାରିଛନ୍ତି, ଯେହେତୁ ସେ ମର୍ତ୍ତ୍ୟରେ ଅଧିକ ଦିନ ରହିଗଲେ, ଏଠି ଲୀଳା ଖେଳା କଲେ, ତାପରେ ତାଙ୍କ କଳା ହରଣ ହେଇଗଲା। ବାଧ୍ୟ ହେଇକି ସିଏ ପୁଣି ଉପର ଅଫିସର ତାଙ୍କର ଯମ ମହାରାଜକୁ ରିକ୍ୱେଷ୍ଟ କଲେ, ପ୍ରଭୁ ମୋତେ କ୍ଷମା କରନ୍ତୁ ଏବଂ ମୋତେ ପୁଣି ନେଇ ଚାଲନ୍ତୁ। ଯାହା ପୁଣି ଆଉ ଥରେ ସେ ଫେରି ଯାଉଛି ଆଉ ମର୍ତ୍ତ୍ୟର କୀର୍ତ୍ତିକଳାପ ସବୁ ଦେଖିକି ଯାଉଛି ଆଉ।
ଆଜ୍ଞା, ଦର୍ଶକମାନେ ଯେତେବେଳେ ସିରିୟସ୍ ହେଇଯାଆନ୍ତି, ସେତେବେଳେ ଆପଣ ସାମ୍ନାକୁ ଆସନ୍ତି, ଦର୍ଶକମାନେ ହସନ୍ତି, ପୁଣି ମନୋରଞ୍ଜନର ଖୋରାକ ଯୋଗାନ୍ତି। ଆଜ୍ଞା, ଯେତେବେଳେ କୋଉଠି ନା କୋଉଠି ଟିକେ ଇମୋସନ ଭିତରୁ କେମିତି ଲୋକଙ୍କୁ ହସେଇବା ପାଇଁ ପ୍ରୟାସ କରନ୍ତି, ଆଉ ସେ ଡାଇଲଗ ଯୋଉ ଭିତରୁ ଆସେ କେମିତି ଆଣନ୍ତି?
ଡାଇଲଗ ତ ସାର୍ ଦେଇଛନ୍ତି, ରାଇଟର ଯାହା ଲେଖିଥାଏ ଆମେ ତାଙ୍କୁ କହୁ, ତ ବାଦ ବାକି ଆମେ କିଛି ମସଲା ତା ଦେହରେ ମିଶାଉ, ଆମର ଆଉ ସାର୍ଙ୍କର ମିଶିକି ହସ ବାହାରେ ଆଉ।
ସାର୍, ଗୋଟିଏ ଡାଇଲଗ ସାର୍ ଆମ ମାଧ୍ୟମରେ ଦର୍ଶକମାନଙ୍କୁ।
ଡାଇଲଗ ସେ ଯୋଉ କହିଲି, ଇଏ ମର୍ତ୍ତ୍ୟକୁ ଆସିଲା ପରେ ଗୋଟେ ଝିଅ ପଛରେ ପଡ଼ିଯାଇଛି। ପଡ଼ିଗଲା ପରେ ସେ ଝିଅଟି ଆକୁ ଏମିତି ହଇରାଣ କରିଛି, ଆଉ ଇଏ ମୋବାଇଲ ବୋଲି ଯୋଉ ଯନ୍ତ୍ରଟି ଇଏ ଜାଣିନଥିଲା ଚିତ୍ରଗୁପ୍ତ, ତ ସେ ଝିଅ ଆକୁ ମୋବାଇଲ ଦେଖେଇକି ବହୁତ କାଲୁବାଲୁ କରିଛି। ଦେଖିଲା ପରେ ଶୂନ୍ୟବାଣୀରେ ସେ ଯମକୁ କହୁଛି ଯେ ପ୍ରଭୁ, ବିଶ୍ୱାସ କରେନି, ମର୍ତ୍ତ୍ୟରେ ଗୋଟେ ଏମିତି ଯନ୍ତ୍ର ଅଛି ଯାହା ନାଁ ହେଉଛି ମୋବାଇଲ। ସେ ମୋବାଇଲରେ ଗୋଟେ ଆପ୍ ଅଛି, ତା ନାଁ ହେଉଛି ଗୁଗୁଲ। ଆଜ୍ଞା, ବିଶ୍ୱାସ କରେ, ସେ ଆପ୍ଟି ଏମିତି ଦୟାଳୁ, ତାକୁ ଯିଏ ଯାହା ମାଗିବ ସେ ନାହିଁ କରିବନି। ଏଇ ଯୋଉ ଯୁବା ବୟସ ଆଉ ଯିବା ବୟସ, ଏଇ ଦୁଇଟା ବୟସକୁ ସେଇ ଗୁଗୁଲ ଆପ୍ ସମ୍ଭାଳିଛି। ଆଜ୍ଞା, ବିଶ୍ୱାସ କରିନି, ସେ ଶୀତ ଦିନେ କମଳ ଭିତରେ ମୁହଁ ପୁରେଇକି ମାଗି ଦେଉଛନ୍ତି China video, Japan video, Thailand sea beach video, ଏମିତି ମାଗି ଦେଉଛନ୍ତି ଆଜ୍ଞା। ମାଳ ମାଳ ଦୃଶ୍ୟ, ସେ ଦୃଶ୍ୟ ବର୍ଣ୍ଣନା କରିହେବନି। କି ଦୃଶ୍ୟ ନା କିଛି ପୁରୁଷ କିଛି ନାରୀ ସମ୍ପୂର୍ଣ୍ଣ ବସ୍ତ୍ର ପରିହରି ନିଜ ନିଜ ଭିତରେ ଧରାଧରି। ତାପରେ କ'ଣ? ତାପରେ ଆଉ କ'ଣ ହବ? ନିଜ ନିଜ ଭିତରେ ଚରାଚରି। ଇଏ ଯୋଉ ପରିସ୍ଥିତି, ମୋତେ ରକ୍ଷା କରନ୍ତୁ, ମୋତେ ଏଠୁ ନେଇ ଚାଲନ୍ତୁ।
ନିଶ୍ଚିତ ଭାବେ ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ଥିଲେ ଦୟା, ହାସ୍ୟ ଅଭିନେତା ଦୟା, ଯିଏକି ଷ୍ଟେଜକୁ ଚଢ଼ିଲା ମାନେ ସମସ୍ତେ ହସନ୍ତି, ସମସ୍ତେ ତାଳି ଦିଅନ୍ତି ଆଉ ସମସ୍ତେ ଭଲ ପାଇବା ଦିଅନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।